ଶୁଣନ୍ତୁ, ବିଜେପି ଦଳର ତାଙ୍କର ନିଜସ୍ୱ କଥା, ସେମାନେ କାହାକୁ ସଭାପତି ବିରୋଧୀ ଦଳ ନେତା କରିବେ ନ କରିବେ ସେମାନଙ୍କର ନିଜସ୍ୱ। କିନ୍ତୁ ନିଶ୍ଚିତ ଭାବରେ ବିଜେପି ବିଜେଡି ଏଇଟା ମିଶି ଯାଇଛନ୍ତି, ପ୍ରମାଣିତ କରୁଛି ରାଜ୍ୟସଭାରୁ। ଦ୍ୱିତୀୟଟି ହେଲା, ଆଜିକି ଦୀର୍ଘ 8-10 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର ସମୟ 9 ବର୍ଷ ବିଜେପି ବିଜେଡି ମିଶିକି ଥିଲେ। ପାର୍ଲାମେଣ୍ଟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବଠୁ ଆରମ୍ଭ କରିକିରି ତାଙ୍କର ଉପ ପ୍ରେସିଡେଣ୍ଟ ଇଲେକ୍ସନଠୁ ଆରମ୍ଭ କରି ଯେତେ ନିର୍ବାଚନ ଅଛି, ଯେତେ ବିଲ୍ ଅଛି, ଠିକ୍ ସେଇ ସମୟରେ ନବୀନ ବାବୁ ରାଜ୍ୟର ହିତ ପାଇଁ ଆମେ ସପୋର୍ଟ କରୁଛୁ ବୋଲି କହୁଛନ୍ତି। ଏବଂ ତା ସହିତ ସେ ନିର୍ବାଚନ ସରିଗଲା, ସେ ବିଲ୍ ପାସ୍ ହେଇଗଲା ପରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରନ୍ତି ଯେ ଆମ ଓଡ଼ିଶା ପ୍ରତି ଅବହେଳା, ଓଡ଼ିଶା ପ୍ରତି ଅବହେଳା ବୋଲିକି ସେ କରନ୍ତି। କାହିଁକି ଭୋଟ ନିର୍ବାଚନ ଆଗକୁ ଆପଣ ଦେଖିଥିବେ, ନିର୍ବାଚନ ବର୍ଷେ ପୂର୍ବରୁ ଦି ସୌତୁଣୀ ନବୀନ ବାବୁ ଲୋକ ସୌତୁଣୀ ଭଳିଆ କହୁଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ବି ବିଜୁ ଜନତା ଦଳ ଉପରେ ସିଏ କହୁଥିଲେ, ତାଙ୍କର ବି ସ୍ପୋକ୍ସମ୍ୟାନ ମାନେ କହୁଥିଲେ। ନିର୍ବାଚନ ସରିଲା ପରେ କଲାକାଲି ବିଧାନସଭାରେ ଏକଥା ମୁଁ ଉଠାଉଥିଲି, ଆଇକନ୍ କେତେ ରାଜରାସ୍ତାକୁ ଓହ୍ଲେଇଲା ବିଜେଡି, ଆଇକନ୍ କେତେ ରାଜରାସ୍ତାକୁ ଓହ୍ଲେଇଛି, ଓଡ଼ିଶାର ଜଗନ୍ନାଥଙ୍କର ନାଁ ନାହିଁ। ଇଏ ପ୍ରମାଣିତ କରୁଛି ଯେ ବିଜେଡି ବିଜେପି ମିଶିକିରି ଅଛନ୍ତି ଏବଂ ତାଙ୍କେ ଲୋକଙ୍କୁ ଠକୁଛନ୍ତି, ଭୁଆଁ ବୁଲାଉଛନ୍ତି। ଦାମବାବୁଙ୍କୁ ପ୍ରତି ମୋର ସମ୍ମାନ ଅଛି। ଦାମବାବୁ ଆଗେ ତାଙ୍କ ନିଜର ଦଳକୁ କୁହନ୍ତୁ ବିଜୟ ମହାପାତ୍ର କେମିତି ଜିତିବେ ତାର ପ୍ରୟାସ କରନ୍ତୁ। କଂଗ୍ରେସ ତା ରାସ୍ତାରେ ଅଛି ଏବଂ କଂଗ୍ରେସ ଯେମିତି ଲଢ଼ିବାଟା ଲଢ଼ିବ, ତାହିଁରେ କିଛି ଦୁଇ ମତ ନାହିଁ। ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ନିର୍ବାଚନରେ ଜିତିବା ପାଇଁ ରାଜ୍ୟ ସରକାର ଗୋଟେ ଗୋଳିଆ ଯୋଜନା ଆରମ୍ଭ କଲେ, ଗୋଳିଆ ନା କାଳିଆ, କାଳିଆ ଯୋଜନା ଆରମ୍ଭ କଲେ। ସେ କାଳିଆ ଯୋଜନାରେ ପାଇଁ ଅର୍ଥ ନାହିଁ, ସେମାନେ ଅନ୍ୟ ଆମର ଯେ ଡିଜାଷ୍ଟର ଫଣ୍ଡ ଅଛି, ବିଭିନ୍ନ ଫଣ୍ଡରୁ ନେଇକି ସେମାନେ ଦେଇଦେଲେ। ତାପରେ ଯେତେବେଳେ ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ବାହାର କଲେ, ଇଏ ତାକୁ ବିରୋଧ କଲେ, ଇଏ ତାକୁ ବିରୋଧ କଲେ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଲିଷ୍ଟ ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାର ଦେଇନାହାନ୍ତି। କେନ୍ଦ୍ର ସରକାର ଦେବ 6000 ଟଙ୍କା, ରାଜ୍ୟ ସରକାର ଦେବ 10,000 ଟଙ୍କା, ଯାହାଦ୍ୱାରା କି ରାଜ୍ୟ ସରକାର ଋଣ ଭାରରେ ବୁଡ଼ି ଯାଇଛନ୍ତି ଏବଂ ସେ ଋଣ ଭାରରେ ବୁଡ଼ିଯିବା ଯୋଗୁଁ ରାଜ୍ୟ ସରକାର ପାଖରେ ଅର୍ଥ ନାହିଁ ଦେବା ପାଇଁ। ସେଥିପାଇଁ ଦୁଇ ଜଣ ସାଂସଦ, ମାନ୍ୟବର ସାଂସଦ ଦୁଇ ଜଣ ପାର୍ଲାମେଣ୍ଟରେ ତାକୁ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ ରାଜ୍ୟସଭା ବି ଦେଇଛନ୍ତି। ଦୁଇଟା ଏକ ଯୋଜନା ମିଶିଗଲେ ରାଜ୍ୟ ସରକାରଙ୍କର ସମ୍ବଳ କମ୍ ଖର୍ଚ୍ଚ ହେବ, କମ୍ ଖର୍ଚ୍ଚ ହେବ ଏବଂ ରାଜ୍ୟ ସରକାର ଦେବା ପରିସ୍ଥିତି ଯେଉଁ ନାହାନ୍ତି ତାକୁ ଦେଇପାରିବେ।
ଆଗରୁ କଣ ଚିନ୍ତା, ନିର୍ବାଚନ ପାଇଁ, ନିର୍ବାଚନ ପରେ ଟ୍ରମ୍ପ କାର୍ଡର ଭ୍ୟାଲୁ ନାହିଁ ଆଉ?
ନିର୍ବାଚନ ସମୟରେ ସେ କହିଥିଲେ, ନବୀନ ବାବୁ କହିଥିଲେ ଯେ 35% ଆପଣଙ୍କର ଜଳସେଚନ ହେବ। ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର କହିଥିଲେ ବର୍ଷକୁ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ। କୋଉଠି 10 ଲକ୍ଷ ଲୋକ ନିଯୁକ୍ତି ପାଇଲେ, କୋଉଠି 2 କୋଟି ଲୋକ ନିଯୁକ୍ତି ପାଇଲେ।
ଯାହା ଯୋଜନା କେବଳ ନିର୍ବାଚନକୁ ଭୋଟ କିଣିବା।
ନିର୍ବାଚନକୁ ସମୟରେ ଯାହା ଯୋଜନା ଡିକ୍ଲେୟାର କରୁଛନ୍ତି, ଯାହା କରୁଛନ୍ତି, ଏମଏସପି ପାଇଁ ଗଲା ଥର 200 ଟଙ୍କା ବଢ଼େଇଥିଲେ, ଏବେ 60-65 ଟଙ୍କା ବଢ଼େଇଲେ। ଆପଣ ସେଥିରେ ଜଣାପଡ଼ୁନି। କେନ୍ଦ୍ର ସରକାର 200 ଟଙ୍କା ବଢ଼େଇଥିଲେ ଗଲା ନିର୍ବାଚନକୁ ଆଖି ଆଗରେ ରଖିକିରି, ଏବେ 65 ଟଙ୍କା ବଢ଼େଇଲେ। ଏବେ ଯେଉଁ 65 ଟଙ୍କା ବଢ଼େଇଲେ, ଏଇଟା ଜଣାପଡ଼ୁନି ଚାଷୀମାନଙ୍କୁ କିପରି ଭାବରେ ଏମାନେ ଭୂତଉଛନ୍ତି, ଭୋଟ ଆଣିଲା ପରେ କେମିତି ତାଙ୍କୁ ମାରୁଛନ୍ତି। ଆରେ ବାବା ଶୁଣ, ଲୋକ ଭୋଟ ଦେଲେନି, ଆମମାନେ ତ ହରେଇଲେ, କ'ଣ ଅସୁବିଧା ହେଲା?
ଅଛି ପାଟକୁରାରେ ରଖିବେ ତ? ପାଟକୁରା ସମାନ ରହିବ ତ?
କାହିଁ ଦଉନାହାନ୍ତି ଭୋଟ ଯେ?
ଆଁ?
କାହିଁ ଦଉନାହାନ୍ତି?
କ'ଣ ଦେଉନାହାନ୍ତି? ସେ ଲୋକଙ୍କୁ ପଚାରିଲେ କହିବେ, ମୋତେ ପଚାରିଲେ ମୁଁ କ'ଣ କହିବି?
ପାଟକୁରାରେ ଆପଣଙ୍କ ସମ୍ମାନ ରହିବ ତ?
ଆଁ?
ପାଟକୁରା ସମ୍ମାନ ରହିବ ତ?
ଆମେ କେବେ ଅସମ୍ମାନ ହେଇଛୁ ଯେ ସମ୍ମାନ ରହିବ?
ପାଟକୁରାରେ କଣ ହବ ଆପଣଙ୍କର ଆକଳନ କଣ?
ଆଁ? କ'ଣ ଅସମ୍ମାନ ହେଲୁ ବିଜେପିରେ? କିଛି ଅସମ୍ମାନ ନାହିଁ।
ପାଟକୁରାରେ ଆପଣଙ୍କ ଆକଳନ କଣ?
ଆଁ?
ଆପଣଙ୍କ ଆକଳନ କଣ?
ଆମର ଆକଳନ ଲୋକ ଭୋଟ ଦେବେ,
କିଛି ଅମାନତ ହରାଇଥିବା ନେତାଙ୍କୁ ଷ୍ଟାର ପ୍ରଚାରକ ଦାୟିତ୍ୱ ଦିଆଯାଇଛି।
ନାଇଁ ନାଇଁ ସାର୍, ନମ୍ବର 1ରେ କିଏ ରହିବ, ନମ୍ବର 2ରେ କିଏ ରହିବ, ନମ୍ବର 3ରେ କିଏ
1, 2, 3 କିଏ?
ଆରେ ଲୋକ ଡିସାଇଡ୍ କରିବେ, ମୋ ହାତରେ ଭୋଟ ଅଛି ନା ଲୋକଙ୍କ ହାତରେ?
ରହିବ?
ଲୋକ ଡିସାଇଡ୍ କରିବେ।
ନା, ସେଇଟା ତ ଠିକ କଥା।
ଶୁଣ, ଭୋଟର୍ସ ଡିସାଇଡ୍ କରିବେ ଯେ କାହାକୁ ଭୋଟ ଦେବେ। ଆଉ ଆମ ହାତରେ, ମୋ ହାତରେ ମୋ ଗୋଟିଏ ଭୋଟ, ମୋ ମାଇକିନା କାହାକୁ ଭୋଟ ଦେବ ମୁଁ ଜାଣିଛି।
କଂଗ୍ରେସର ଦମ୍ଭ କଣ ପାଟୁଆରେ?
ଦମ ପୁରାପୁରି ଦମ୍ଭ। ଆମ ସଭାପତି ମିଟିଂ ଡାକିଥିଲେ, ଆମ ଜିତେନ୍ଦ୍ର ସିଂ ଆସିବେ, ଆମର ଆହୁରି କେତେ କେତେ କ'ଣ ବଡ଼ ବଡ଼ ଲୋକ ସବୁ ଆଉଛନ୍ତି ପଡ଼େ।
ଆଜି ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ସବୁ ଯାଇଛନ୍ତି, ଆପଣ କେବେ ଯିବେ?
କିଏ କିଏ ସବୁ ଆସିବେ?
ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ଯାଇଥିବେ, ଯାଇକି ବୁଲିକି ପ୍ରଚାର କରିକି ଆସିବେ, କିଛି ଅସୁବିଧା ନାହିଁ।
ଆଜି ଆପଣ ଯିବେ ନା କେବେ ଯିବେ?
ମୁଁ ବି ଯିବି, ମୁଁ ଯିବି, ମୋ ସୁବିଧା ଦେଖି ଯିବି।
କଣ ଫଳାଫଳ ହବ ସେଠି?
ଫଳାଫଳ ବଢ଼ିଆ, ବିଗ୍ ବଢ଼ିଆ ହବ।
ସାର୍, କିଛି ଅମାନତ ହରାଇଥିବା ନେତାଙ୍କୁ ସେଠି ଷ୍ଟାର ପ୍ରଚାରକ ଦାୟିତ୍ୱ ଦିଆଯାଇଛି, ଲୋକମାନେ କେତେ ଗ୍ରହଣ କରିବେ? କିଛି ଅମାନତ ହରାଇଥିବା ଲୋକଙ୍କୁ ଷ୍ଟାର ପ୍ରଚାରକ ଦାୟିତ୍ୱ ଦିଆଯାଇଛି, ଲୋକ କେତେ ଦୂର ଗ୍ରହଣ କରିବେ ସେମାନଙ୍କୁ?
ସାର୍,
ଆମେ ତ 9 ଜଣ ମାତ୍ର ଜିତଛୁ, ଆଉ ତ ସବୁ ହାରିଛନ୍ତି। ଆଉ ଆମକୁ ତ 40-50 ଲୋକ ଦରକାର। ଆଉ ଆମେ ତ ହାରନ୍ତୁ ନ ହାରନ୍ତୁ, ଯାହା ହଉ ଆମର ତ ନେତା, ଆମେ ଯିବେ। ଆଉ ବିଜେଡ଼ିର ଶୁଣନ୍ତୁ, ପଇସା ଅଛି ତାଙ୍କ ପାଖରେ। ବିଜେପି ହାତରେ କେନ୍ଦ୍ରରୁ ପଇସା ଆଣିବେ, ବସ୍ତା ବସ୍ତା ପଇସା ଫିଙ୍ଗିବେ। ବିଜେଡ଼ିରୁ ଆସିବ, ବସ୍ତା ବସ୍ତା ପଇସା ଫିଙ୍ଗିବେ। ଆମର ଯେ ନିରଞ୍ଜନ ପଟ୍ଟନାୟକ ଯେତିକି ଦେବେ ସେତିକିରେ ଆମେ ଲଢ଼ିବେ। ଆଉ
ଆପଣ ବସ୍ତା ଫସ୍ତା ଗଲା କୁଆଡ଼େ?
ଆପଣ ବସ୍ତା ଗୁଡ଼ା ଚାପୁଛନ୍ତି ଆଉ। କଂଗ୍ରେସ 2ରେ ରହିବ ନା 3ରେ ରହିବ?
ଆମର କ'ଣ, ଆମେ ତ 20 ବର୍ଷ ହେଲା ପାୱାର ନାହିଁ, ବସ୍ତା କୁଆଡ଼େ ଆସିଲା?
10 ବର୍ଷ ହେଲାଣି ନା ସେଣ୍ଟରରେ।
ନାଇଁ ନାଇଁ, ସେଣ୍ଟର ବାଲା ଆମକୁ ଦେଉଥିଲେ ଢୋ, କେତେ ଦେଉଥିଲେ? ଇଲେକ୍ସନ ଗଲା ତା ଆଗ ଥର ଇଲେକ୍ସନରେ 25, 20 ନା 25 ଦେଇଥିଲେ।
ଏ ଯୋଉ 60 ବର୍ଷ ଯୋଉ ରହିଥିଲା, ସେ ପଇସା କୁଆଡ଼େ ଗଲା?
ଆମର ବିଜେପି ହେଲା, ଆମେ ସବୁ ଦୁର୍ନୀତି କରିକି ପଇସା ରଖିଛୁ କି? ବିଜେଡ଼ି ବିଜେପି ଯେପରି ଭାବରେ କାମ କରିକି ଦୁର୍ନୀତି କରି ପଇସା ରଖନ୍ତି,
ଏଇ ଯୋଉ ରାତି ଅଧିଆ ବ୍ୟାନ୍ ହେଲା, ଆପଣଙ୍କ ସବୁ ପଇସା ପଳେଇଲା। ଯୋଉ ରାତି ଅଧିଆ ବ୍ୟାନ୍ ହେଲା।
ରାତି ଅଧିଆ ବ୍ୟାନ୍ କରିକି ମୋଦି ଧନୀ ହେଇଗଲେ, ମୋଦିର ସରକାର ଧନୀ ହେଇଗଲା, ବିଜେପି ସରକାର ଧନୀ ହେଇଗଲା, ଆଉ କଂଗ୍ରେସ ଭିକାରୀ ହେଇଗଲା। ଆଜି ଆପଣ ମେକ୍ ଇନ୍ ଓଡ଼ିଶାରେ ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହୁଛି, ନାଲକୋ ଅଫିସର ମାନେ ବି ଅଛନ୍ତି, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ 2080ରେ ନାଲକୋ ଷ୍ଟାର୍ଟ ହେଲା। ଆଜି ସୁଦ୍ଧା ଗୋଟେ ଟଙ୍କାଟେ ଖର୍ଚ୍ଚ କରିକି କେଉଁ କମ୍ପାନୀ କି କେଉଁ ଲୋକ କି ଲୋକ ସୁଯୋଗ ମିଳିନି ଗୋଟେ ଫ୍ୟାକ୍ଟ୍ରି କରିବା ପାଇଁ। ଟଙ୍କାଟିଆ ଗୋଟେ ଟଙ୍କାଟେ ଇନକମ୍ କଲା ଭଳିଆ। କିଛି ଲୋକ ଫ୍ଲାଏ ଆସ୍ କରିଥିଲେ, ତାକୁ ବି ତାଙ୍କେ ବିକ୍ରି କରିକିରି ଟେଣ୍ଡର କରିକି ଲନ୍ଦ ଫନ୍ଦ କରିଦେଲେ ନାଲକୋ ବାଲା। ଆପଣ ଦେଖିବେ ରାଜସ୍ଥାନରେ ତାଙ୍କର ଖର୍ଚ୍ଚ ହେଇଛି, ଓଡ଼ିଶାରେ ବିଭିନ୍ନ ଜିଲ୍ଲା ତାଙ୍କର ଖର୍ଚ୍ଚ ହେଉଛି। କୋରାପୁଟରେ ନାଲକୋ ତରଫରୁ ଗୋଟେ ଭଲ ଜିନିଷ ବସଷ୍ଟାଣ୍ଡ କି କ'ଣ ବି XYZ ଗୋଟେ ନାଲକୋ କର୍ତ୍ତୃପକ୍ଷ ଦେଖାଇ ପାରିବେନି। ଆମର ଦୁଇ ଜଣ ଦୁଇ ଜଣ ଓଡ଼ିଆ ଲୋକ, ଗୋଟେ ପ୍ରଧାନ ବାବୁ ଥିଲେ, ଗୋଟେ ଆମର ଡକ୍ଟର କ'ଣ ଟିକେ ତାଙ୍କ ନା ଚାନ୍ଦ ଅଛନ୍ତି। ଆଙ୍କେ କୋରାପୁଟ ଜିଲ୍ଲା ପରେ କେବେ ଦେଖିନାହାନ୍ତି। ଇଏ କଟକ ଲୋକ, ସିଏ ଢେଙ୍କାନାଳ ଲୋକ ନା କ'ଣ, ଆଙ୍କେ ଖାଲି ତାଙ୍କ ଜିଲ୍ଲାମାନଙ୍କୁ ଦେଖୁଛନ୍ତି, ଇଏ ଖୋର୍ଦ୍ଧା ଲୋକ।
ଇଏ ତ
ହେଲେ ଯେଉଁମାନେ ଜମି ଦେଇଛନ୍ତି, ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ସେ ନାଲକୋକୁ,
ହଁ,
ଏବେ ଆହୁରି ତାଙ୍କେ ଯାଉଛନ୍ତି ନାଲକୋରେ ଖଣି ଆଉ ଗୋଟେ ଖଣି ନେବା ପାଇଁ, ଲୋକ ଛାଡ଼ିବେ, ବିରୋଧ କରୁଛନ୍ତି।
ପୁରା ରାଜ୍ୟର ଶିଳ୍ପ ସ୍ଥିତି କଣ ଆପଣଙ୍କ ନଜରରେ?
ପୁରା ରାଜ୍ୟର ଶିଳ୍ପ ସ୍ଥିତି ହେଉଛି ସମ୍ପୂର୍ଣ୍ଣ ଜିରୋ। ଯେଉଁ ମେକ୍ ଇନ୍ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଫାଇଭ୍ ଷ୍ଟାର ହୋଟେଲରେ ରହିଲେ, ଫାଇଭ୍ ଷ୍ଟାର ହୋଟେଲରେ ରହିଲେ, ଫାଇଭ୍ ଷ୍ଟାର ରହିକରି ବହୁତ ଏନ୍ଜୟ କଲେ। ତାଙ୍କର ସିନିୟର ଅଫିସର ଫଫିସର ଗଫିସର ଅଫିସର, ଇଏ କାହା ବାପା ପଇସା ସମ୍ପତ୍ତି ମାନେ ଖର୍ଚ୍ଚ କରିନାହାନ୍ତି। ଖର୍ଚ୍ଚ କରିଛନ୍ତି କାହାର? ଗରିବ ଲୋକଙ୍କର ଟ୍ୟାକ୍ସରେ ସେମାନେ ଦେଶ ବିଦେଶ ରାଲି ଫାଲି କଲେ। ଆପଣ ଦେଖିବେ, ମୁଁ ସେଇଦିନ ବି ବିଧାନସଭାରେ ୟା ପୂର୍ବରୁ ବି କହୁଥିଲି, ଗୋଟିଏ ଗୋଟିଏ ଫ୍ୟାକ୍ଟ୍ରି ବି ହେବନି। ଯେଉଁ ଫ୍ୟାକ୍ଟ୍ରି ମାନେ ଟାଟା ବିର୍ଲା ଯେଉଁମାନେ ଏଇଠୁ ଲୁଟିକିରି ଖାଉଛନ୍ତି, ଜଟିକିରି ଖାଉଛନ୍ତି, ଉତ୍କଳ ଆଲୁମିନିୟମ, ଆପଣଙ୍କର ଟାଟା, ଆପଣଙ୍କର ଝାରସୁଗୁଡ଼ାରେ ଯେଉଁ ଫ୍ୟାକ୍ଟ୍ରି ମାନେ କରୁଛନ୍ତି, ସେମାନେ ଏକ୍ସଟେନସନ୍ କରିବେ। ତାଙ୍କୁ ମାଇନ୍ସ ଦେଇଦିଅ ଏକ୍ସଟ୍ରା ଓଏମ୍ସିରୁ, ସେମାନେ ଏକ୍ସଟେନସନ୍ କରିବେ। ସେଇଟା କାଙ୍କର ଇନଭେଷ୍ଟିଗେସନ୍, ନହେଲେ କିଛି ନାହିଁ। ଯେଉଁ ମହାନଦୀ ପାଣି ଯେଉଁ ଫ୍ୟାକ୍ଟ୍ରି ବାଲାନେ କରିଛନ୍ତି ରାୟପୁର ଛତିଶଗଡ଼ରେ ଯେଉଁମାନେ ଫ୍ୟାକ୍ଟ୍ରି କରିଛନ୍ତି, ସେମାନେ କରିଛନ୍ତି ଓଡ଼ିଶାରେ।
ନାଇଁ, ଶିଳ୍ପ ନହେଲେ ତ ନିଯୁକ୍ତି ବି ସୁଯୋଗ ସୃଷ୍ଟି ହେଇପାରିବନି।
ଏମାନେ ଶିଳ୍ପ ଏମାନଙ୍କର ଇଣ୍ଟରେଷ୍ଟ ନେଇ କରିବା ପାଇଁ, ଏମାନେ ଖାଲି ନିର୍ବାଚନ ସମୟରେ ପକାଇବା ପାଇଁ ଇଣ୍ଟରେଷ୍ଟ, ଆଉ କରିବା ପାଇଁ ଇଣ୍ଟରେଷ୍ଟ ନୁହନ୍ତି। ଏବେ କେମିତି ଯେଉଁ ଇଲେକ୍ସନ୍ ହେଲା, କିଏ ଦେଲା ପଇସା? କେଉଁଠୁ ଆଣିଲେ ଭୋଟକୁ? 2000 3000 କେଉଁଠୁ ଆଣିଲେ କୁହନ୍ତୁ?
ଶିଳ୍ପ ସଂସ୍ଥା।
ଶିଳ୍ପ ବଡ଼ ବଡ଼ କମ୍ପାନୀ ଦେଲେ, ବଡ଼ ବଡ଼ କମ୍ପାନୀ ଦେଲେ। ସେଥିପାଇଁ ଏଠିକି ଶିଳ୍ପ କିଏ ଆସୁନାହାନ୍ତି। ମେସ୍କୋ କେମିତି ପଳେଇଲା ହାରି? ମେସ୍କୋ ଯିବାର କାରଣ କ'ଣ? ଆପଣ ଇଏ ୱାର୍ଲଡର ସବୁଠୁ ଯିଏ ଆଇରନ୍ ଓର୍ ଯିଏ ଯାହାର ଦବଦବା ରହିଛି, ଏଇଠି କେନ୍ଦୁଝରରେ କରିବା ପାଇଁ ଥିଲା ମିତ୍ତଲ କମ୍ପାନୀ, ସେ କାହିଁକିରି ପଳେଇଲେ କୁହନ୍ତୁ? ନିଯୁକ୍ତି ସେଇଠି ସୃଷ୍ଟି ହୁଏ। ନିଯୁକ୍ତି ଆଜ୍ଞା ଗୋଟେ କମାରଶାଳ ବସେଇଛନ୍ତି, ଗୋଟେ କମାରଶାଳ 20 ବର୍ଷ ଭିତରେ ଗୋଟେ କମାରଶାଳ ହେଲାଣି।